ଆଉ ଆମର ଗହଣରେ ନାଇନ ପଦ୍ମଶ୍ରୀ ବିନୋଦ ପଶାୟତ। ଆଜ ସକାଳୁ ସେ ଆଖି ବୁଜିଛନ୍। କହିବାର କଥା ହେଲା ଯେ ଦୀର୍ଘଦିନ ଧରିକିରି ସେ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗ ପୀଡ଼ିତ ଥିଲେ। ଆଜ ସକାଳୁ ସେ ଇହଲୀଳା ସମ୍ବରଣ କରିଛନ୍। ଆମେ ଟିକେ ଅଧିକା ଆଲୋଚନା କର୍ମା ଏ ବାବଦରେ। ବର୍ତ୍ତମାନ ଯଦି ଆଚିନି ଦେଖିବେ, ସମ୍ବଲପୁର ଡିଏଚ୍ଏଚ୍ରେ ଅଛନ୍, ତାଙ୍କର ଶେଷ ଦର୍ଶନ କରୁଛନ୍। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍, ଡାକ୍ତରୀ ଟିମ୍ ଆସିଛନ୍, ତାଙ୍କର ସମାଜର ଲୋକ ଆସିଛନ୍। ଗୀତିନାଟ୍ୟରେ ଯେତେବେଳେ 2023ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ, ସେତେବେଳେ ବଡ଼ଟେ ଉଷ୍ଣାକ ଥିଲା ସମ୍ବଲପୁର। ଆଉ ତାଙ୍କର ମାନେ ଅବର୍ତ୍ତମାନରେ ସମ୍ବଲପୁରୀ ଜଗତ କାଣେ, ଗୀତିନାଟ୍ୟ ଜଗତ ସବୁନ ଗୋଟେ ବଢ଼େଟେ କ୍ଷତି ହେଇଛେ, ବଣେଟେ ମାନେ ଶୂନ୍ୟସ୍ଥାନ ମାନେ ରହିଯାଉଛେ। ଟିକେ କଥା ହେମା, ଆପଣଙ୍କ ସମାଜ ଲାଗି ଯେତିକି କ୍ଷତି ହେ, ଗୀତିନାଟ୍ୟ ଜଗତ ଲାଗି ବି ହେତିକି କ୍ଷତି ହେ, ଇତାର ସାଙ୍ଗେ ସମ୍ବଲପୁରୀ ଗୋଟେ ଭାଷା ସାହିତ୍ୟ ଲାଗି ବି ସେତିକି କ୍ଷତି ହେ ବୋଲି ଆମେ କହେମା।
ବିଲକୁଲ, ସବୁ ସତ୍ ହିଁ କଥା ହେ। ସେ ତ ନିଜର ମାନେ ଯଦିଓ ଗୋଟେ ସେଲୁନ୍ ଦୋକାନରୁ ତାଙ୍କର ଜୀବନୀ ଷ୍ଟାର୍ଟ ହେଇଥିଲା, କିନ୍ତୁ କଇଁଚି କମ୍ ଚଲୁଥିଲା, ତାଙ୍କର କଇଁଚି ଚାଳନା କମ୍ ଥିଲା, କିନ୍ତୁ କଲମ ଚାଳନା ତାଙ୍କର ବହୁତ ବେଶୀ ଥିଲା। ସେ
ମାନେ ଇଏ ନିଶା ସେ ପେଶା ବି।
ହଁ, ତାଙ୍କର କୌଳିକ ବୃତ୍ତି ସାଙ୍ଗେ ନିଶା, ବହୁତ ବଡ଼ ନିଶା ଥିଲା ଏ ଲେଖବାରଟା ତାଙ୍କର। ଆଉ ବହୁତ ସୁନ୍ଦର ତାଙ୍କର ଲେଖା ମାନେ ଅଛି। ଆଜ୍ଞାଙ୍କର ଲାଗି ସମ୍ବଲପୁରୀ ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶା କଥା କହୁନ୍ କିମ୍ବା ସାରା ରାଜ୍ୟ କଥା କହୁନ୍, ସମସ୍ତେ ଯେନ୍ମାନେ ଅଛନ୍ ଜଡ଼ିତ, ଆଜ୍ଞାକୁ ଯେନ୍ମାନେ ବି ଜାଣିଛନ୍, ବହୁତ ଦୁଃଖ ପ୍ରକାଶ କରିଛନ୍। ଅନେକ ଜାଗାରୁ ଫୋନ୍ ମଧ୍ୟ ଆସିଛି କି ଆଜ୍ଞାଙ୍କର ବିଯୋଗରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍।
ଠିକ ଅଛି, ଆମେ କଥା ହେମା ସେବା ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍। ଆଜ୍ଞା, ତାଙ୍କୁ ଆପଣ କେନ୍ତା ଜାନସନ୍? ପଦ୍ମଶ୍ରୀ ବିନୋଦ ପଶାୟତ କେନ୍ତା ଜାନସନ୍? ତାଙ୍କର ବର୍ତ୍ତମାନରେ କାଣା କହିବେ?
ଦେଖୁନ୍, ଆମେ ପ୍ରଥମତଃ +2 ପଢ଼ିଲା ସମୟରେ ପଦ୍ମଶ୍ରୀ ବିନୋଦ ପଶାୟତ ବାବାଙ୍କୁ ଜାଣିଛୁ। ଆମେ ତାଙ୍କୁ ବାବା ହିସାବରେ ଗ୍ରହଣ କରୁଛୁ। ଆଉ ସମସ୍ତେ ଆମର ପ୍ରିୟ ବାବା ଆଜି ଆମ ଗହଣରେ ନାହାନ୍ତି, ସେଥିଲାଗି ମୁଁ ନିଜେ ଦୁଃଖ ପ୍ରକାଶ କରୁଛେ ଆଉ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛି।
ତାଙ୍କର କଇଁଚି ସାଙ୍ଗେ କଲମ ଏକା ସାଙ୍ଗେ ଚଲୁଥିଲା।
ଆଜ୍ଞା।
ମାନେ ଗୋଟେ ସେଲୁନରୁ ସେ ଏତେ ବଡ଼ ଆଜି ବଡ଼ ମଣିଷଟେ ହେଇପାରିଥିଲେ।
ଆଜ୍ଞା।
ଆମେ ଟିକେ ପଚରାମା, ଆଉ ବି ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା ଆମେ କର୍ମା। ସିଡିଏମ୍ଓ ଆଜ୍ଞା ଅଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିମା। ଆଜ୍ଞା, କେତେବେଳେ ଖବର ଆସିଲା କାଣେ ଏବଂ ଗୋଟେ ସମ୍ବଲପୁରୀ ଜଗତ ଲାଗି ଗୋଟେ ବଡ଼ କ୍ଷତିଟେ କହମା, କାଣେ ତାଙ୍କର ମେଡିକାଲ କଣ୍ଡିସନ କାଣେ ଥିଲା ବୋଲି ପରିବାର ଲୋକ କହୁଛନ୍?
ନାଇଁ, ମେଡିକାଲ କଣ୍ଡିସନ ଆକ୍ଚୁଆଲି ତାଙ୍କର ସେ ଯେତିକି ଇନକେ ଆଣିଲେ 10:30 11 ବଜେ ଭିତରେ ଆକ୍ଚୁଆଲି ଆଣିଛନ୍। ଏଇନା ଆକ୍ଚୁଆଲି ଡେଥ୍ ହେଇସାରିଥିଲା ଅଲରେଡ଼ି।
ପ୍ରୋଷ୍ଟେଟ୍ କ୍ୟାନ୍ସର କାଣେ କହୁଛନ୍?
ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିଲା, କିନ୍ତୁ କ୍ୟାନ୍ସର ବୋଲିକି କହୁଛନ୍, କିନ୍ତୁ ଆମେ କନଫର୍ମ ନୁହଁ ଆକ୍ଚୁଆଲି। କାହିଁ ଇଏ ଏଜ୍ରେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେସି, କିନ୍ତୁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ବୋଲୁଛନ୍, କିନ୍ତୁ ଇଏଟା କନଫର୍ମ ନୁହଁ।
ଆପଣ ସିଡିଏମ୍ଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେନ୍ତା ତାଙ୍କର କହିବାର ହିସାବରେ ଯେ 10ରୁ 10:30 ଭିତରେ ଇନକେ ତାଙ୍କୁ ପରିବାର ଲୋକ ଆଣିଥିଲେ, ଆଣିଲା ପରେ ତାଙ୍କର ଇନ ମୃତ୍ୟୁ ହେଇଯାଇଛି। ଆମେ ଟିକେ ଡାକ୍ତର ଆଜ୍ଞାଙ୍କର ପ୍ରତିକ୍ରିୟା ନେମା। ଆପଣ ତାଙ୍କୁ କେନ୍ତା ଜାନସନ୍? ତାଙ୍କର ପରିବାର ସାଙ୍ଗେ ସମ୍ପର୍କ କେନ୍ତା ଆପଣଙ୍କର?
ମୁଇଁ ତ ଆଜ୍ଞା ବହୁତ ଛୁଆ ବେଲୁ ଜାଣିଛେନ୍ ତାଙ୍କୁ। ଯେତେବେଳେ ଛୋଟ କ୍ଲାସରୁ ଆମେ ବାପାଙ୍କର ସଙ୍ଗେ ଯାଉଥିଲୁ ତାଙ୍କର ଟିକେ, ମୋର ବାପାଙ୍କର ବହୁତ ଭଲ ସାଙ୍ଗ ଥିଲେ ସେ। ବିନୋଦ ନାଇଁ ହେଲେ ମୁଇଁ ବାଲ ନାଇଁ କାଟେ ବୋଲନ୍ ମୋର ବାପା। ଯେତେବେଳେ ଆଉ ଗୋଟେ ଏକ୍ସପିରିଏନ୍ସଟେ ବି କହି, ଯେତେବେଳେ ମୋର ବାପାଙ୍କର ଥରେ ଆକ୍ସିଡେଣ୍ଟ ହେଇଥିଲା, ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ବି ତାଙ୍କର ସାଙ୍ଗ ବିନୋଦ ଆଜ୍ଞା ବୁର୍ଲା ହସ୍ପିଟାଲକେ ଯାଇକରି ତାଙ୍କର ସେଭିଂ କରି କରି ଆସୁଥିଲେ। ମାନେ ଏତେ କ୍ଲୋଜଲି ସେମାନେ ଆସୋସିଏଟେଡ୍ ଥିଲେ ତାଙ୍କର ସାଙ୍ଗେ।
କଲମ ବି ଚାଲୁ।
ଏକଦମ। ଆଉ ତାଙ୍କର ଯେନ୍ କାବ୍ୟ ଗୁଡାକ ଅଛି ବି, କୟାଁ ବୈଠା ଆପଣ ମାନେ ଜାଣିଥିବେ ବଢିଆ। ସେ ବହିଟା ଘରେ ଘରେ ଏବେ ବି ଥିବା, ଆମର ଘରେ ବି ଏବେ ଖୋଲିଲେ ଆମେ ପାଇମୁ ସେଟାକେ। ବହୁତ ସୁନ୍ଦର, ବହୁତ ଅମାୟିକ ବ୍ୟକ୍ତି, ବହୁତ ୱେଲ୍ ବିହେଭ୍, ସମସ୍ତଙ୍କୁ ବହୁତ ସ୍ନେହ କରୁଥିଲେ, ଆଦର କରୁଥିଲେ। ତାଙ୍କର ଯୋଉ ନିଧନଟା ଆମର ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି।
ଆପଣ ଶୁଣୁଥିଲେ ଯେ ତାଙ୍କର ଯେନ୍ମାନେ ୱେଲୱିଶରାନ, ତାଙ୍କ ଯେନ୍ମାନେ ପ୍ରଶଂସକାନ, ତାଙ୍କର ଯେନ୍ମାନେ ତାଙ୍କୁ ଆଦର୍ଶ ବାଗିର ମାନସନ୍, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ସମ୍ବଲପୁରୀ ସାହିତ୍ୟ ଲାଗି ବଢ଼େଟେ କ୍ଷତି, ଗୀତିନାଟ୍ୟ ଲାଗି ବଢ଼େଟେ କ୍ଷତି। ସେ ମନୁଷ୍ୟ ଚାଲିଗଲେ, କିନ୍ତୁ ତାଙ୍କର କୃତି ଯୁଗେ ଯୁଗେ ଅମର ହେଇକରି ରହିବା। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।